Hello future teachers, welcome to our channel Yours Facilitator. ଆଜି ମୁଁ ନେଇକି ଆସିଛି ଆପଣଙ୍କୁ ଟେଷ୍ଟ ସିରିଜ୍ ନମ୍ବର 5। ଇଏ ଟେଷ୍ଟ ସିରିଜ୍ଟା ବେସ୍ଡ ହେଇକି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର ୟୁନିଟ୍। ଏତିକି ପର୍ଯ୍ୟନ୍ତ ଆମେ କରିଥିଲେ। ନେକ୍ସଟ ଆମେ ଏଇଠୁ କରିବା continuous comprehensive assessment of learning, planning, designing, rating scale, test, achievement test, test reliability, validity। ଏଇ ଦୁଇଟାକୁ ଆମେ କଭର କରିବା। ନେକ୍ସଟ କ୍ଲାସ୍ରେ ଡାଟା ରିପ୍ରେଜେଣ୍ଟେସନଟା କରିବା ନେକ୍ସଟ ସେସନ୍ରେ। ଚାଲନ୍ତୁ, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କନସେପ୍ଟ କହିଦେବି। ହଁ, ଏଇଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। ତ ପ୍ରଥମ ହେଲା ମେଜରମେଣ୍ଟ। ମେଜରମେଣ୍ଟରେ କ'ଣ ଥାଏ? ନୋମିନାଲ୍ସ ଥାଏ। ନୋମିନାଲ୍ସ କ'ଣ? କ୍ୟାଟେଗୋରିଜ୍ କରିବା। ଆଉ କ'ଣ ଥାଏ ନା ଅର୍ଡିନାଲ୍ସ ଥାଏ। ଅର୍ଡିନାଲ୍ସ କ'ଣ? ର୍ୟାଙ୍କ କରିବା, ଯେମିତି ରିଚ୍, ପୁଅର୍, ଏକ୍ସେଟ୍ରା। ଆଉ କ'ଣ ଥାଏ ନା ଇଣ୍ଟରଭାଲ୍ସ ଥାଏ। ଇଣ୍ଟରଭାଲ୍ସ କ'ଣ? ଇଣ୍ଟରଭାଲ୍ସ କ'ଣ? ଇଣ୍ଟରଭାଲ ଯେମିତି ସେଲସିୟସ୍ ସ୍କେଲ୍ ହେଲା, ଫାରେନହାଇଟ୍ ସ୍କେଲ୍ ହେଲା। ତାପରେ ଆସେ କ'ଣ? ରେସିଓ। ରେସିଓରେ ଆମେ କ'ଣ କରୁ? Highest weight, Kelvin scale, etcetera. ଏତିକି ଆପଣ ମନେ ରଖିଥିବେ। ଓକେ, ନେକ୍ସଟ ଆସିଲା ଆମର କ'ଣ ନା ରିଲାଏବିଲିଟି। ରିଲାଏବିଲିଟି, ଭ୍ୟାଲିଡିଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ସିଟେଟ୍ ପାଇଁ, ଓଟେଟ୍ ପାଇଁ ଆଉ ଅଲଗା ଏକ୍ଜାମ୍ସ ପାଇଁ। ତ ଭଲସେ ବୁଝନ୍ତୁ। ରିଲାଏବିଲିଟି କିଛିଟା କନସେପ୍ଟ ଉପରେ ବେସ୍ଡ କରେ। ରିଲାଏବିଲିଟି ମାନେ କେଉଁ ଟେଷ୍ଟ ଉପରେ ଆମେ ରିଲାଏ କରିପାରିବା, ଭଲ ଭରସା କରିପାରିବା, ହେଲା। ତ ଯେଉଁ ଟେଷ୍ଟ ଆମକୁ କନସିଷ୍ଟେନ୍ସି ଦେବ, ଯେଉଁଟା ଷ୍ଟାବିଲିଟି ଅଫ୍ ମେଜରମେଣ୍ଟ ଦେବ। ଷ୍ଟାବିଲିଟି ଅଫ୍ ମେଜରମେଣ୍ଟ କ'ଣ ନା ଯେତେ ଥରେ ଟେଷ୍ଟ କରାହେଲେ ସେମ୍ ରେଜଲ୍ଟ ଆସିଲା ଇଚ୍ ଟାଇମ୍, ସେ ତାକୁ କୁହାଯାଏ କ'ଣ ନା ଷ୍ଟାବିଲିଟି ଅଫ୍ ମେଜରମେଣ୍ଟ। ବୁଝିଲେ? ରିଲାଏବିଲିଟି କ'ଣ? କନସିଷ୍ଟେଣ୍ଟ ଥିବ, ଆଉ କ'ଣ? ଷ୍ଟେବୁଲ୍ ଥିବ। ଯେତେ ଥରେ ଟେଷ୍ଟ କରାହେବ, ସେତେ ଥରେ ଆମକୁ ସେମ୍ ରେଜଲ୍ଟ ଦେବ, ସେଟା ହେଲା କ'ଣ? ରିଲାଏବିଲିଟି। ଯେମିତି ଆମେ ଗୋଟେ କ'ଣ କରିବା, ଗୋଟେ ଟପିକ୍ ନେବା, ଟପିକ୍ରେ 10ଟା କ୍ୱେଶ୍ଚନ୍ କରିବା। ତ ଆମେ ଆଜି ପିଲାକୁ ଟେଷ୍ଟ କରିବା, ଫାର୍ଷ୍ଟ ଡେରେ ପିଲା 7 ରଖିଲା, 5 ଦିନ ପରେ ଟେଷ୍ଟ କରାଇବା, ପିଲା ପୁଣି 7 ରଖିବ। ଯେତେ ଥରେ ଆମେ ଟେଷ୍ଟ କରାଇବା, ସେ ସେମ୍ ରେଜଲ୍ଟ ଦେଲେ ତାକୁ କ'ଣ କୁହାଯିବ ନା ରିଲାଏବୁଲ୍। ବୁଝିପାରିଲେ? ଓକେ। ତ ରିଲାଏବିଲିଟିର କିଛି ଟାଇପ୍ ଅଛି ନା ଟେଷ୍ଟ ରିଟେଷ୍ଟ ଅଛି। ଟେଷ୍ଟ ରିଟେଷ୍ଟ ମାନେ, ଟେଷ୍ଟ ରିଟେଷ୍ଟ ହେଲା same people, same test, different time। Same ଟେଷ୍ଟଟା same ପିଲାକୁ, ସେମ୍ ସାମ୍ପଲ୍କୁ ସେମ୍ ଟେଷ୍ଟଟା କରିବା ଅଲଗା ଅଲଗା ଟାଇମ୍ରେ, ସେଟା ହେଲା ଟେଷ୍ଟ ରିଟେଷ୍ଟ। କନସିଷ୍ଟେନ୍ସି ମପାଯିବ। ତାପରେ ଆସିଲା କ'ଣ ନା parallel equivalent form। Parallel equivalent form ମାନେ ହେଲା କ'ଣ ନା comparing same people, same time, different test। ଏଟା ବି କିନ୍ତୁ ଏଟାରେ କ'ଣ ହେବ? କମ୍ପେୟାର କରାହେବ। ନେକ୍ସଟ ହେଲା କ'ଣ ନା ହାଫ୍ ସ୍ପ୍ଲିଟ୍ ହାଫ୍ ରେସନାଲ। ତା ମାନେ ହେଲା ଟେଷ୍ଟଟାକୁ ଆମେ ଦୁଇ ଭାଗରେ ସ୍ପ୍ଲିଟ୍ କରିଦେବା। ତାପରେ ଆସିଲା କ'ଣ? ଇଣ୍ଟର ରେଟର ରିଲାଏବିଲିଟି। ଇଣ୍ଟର ରେଟର ରିଲାଏବିଲିଟି ମାନେ ଦୁଇଟା ଡିଫରେଣ୍ଟ ପିପୁଲକୁ ଆମେ ଯେତେବେଳେ ଟେଷ୍ଟ କରିବା ଇଣ୍ଡିପେଣ୍ଡେଣ୍ଟଲି ତାକୁ କୁହାଯାଏ ଇଣ୍ଟର ରେଟର ରିଲାଏବିଲିଟି। ତ ବେସିକାଲି ରିଲାଏବିଲିଟିର କନସେପ୍ଟ ମନେ ରଖିଥିବେ କି କନସିଷ୍ଟେଣ୍ଟ ଥିବ, ଷ୍ଟେବୁଲ୍ ଥିବ, ସେମ୍ ରେଜଲ୍ଟ ଦେଉଥିବ। ଏଇ ତିନିଟା ଟପିକକୁ ମନେ ରଖିଥିବେ, ଏଇଟା ହେଲା ରିଲାଏବିଲିଟି। ଓକେ, ଆଉ ଆସିଲା ତାପରେ ଭ୍ୟାଲିଡିଟି। ଭ୍ୟାଲିଡିଟି କ'ଣ ନା ଭ୍ୟାଲିଡିଟିରେ ଯେଉଁ ଭ୍ୟାଲିଡିଟି ହେଲା ସେ ଟେଷ୍ଟ ଯିଏ କ୍ଲେମ୍ କରିବ ୟା ଗୋଟେ ପର୍ପୋଜ୍ ପାଇଁ ହେଉଥିବ ଆଉ ଗୋଟେ ସପୋଜ୍ ପାଇଁ ହେଉଥିବ, ଯାହାର ଯେମିତି କ'ଣ ଆମେ କାମକୁ କ'ଣ ଟେଷ୍ଟ କରାହେବ ଯେଉଁଟା ଥିବ, ସେଇଟା ହେଲା ଭ୍ୟାଲିଡିଟି। କ'ଣ ଟେଷ୍ଟ କରାଯାଏ ଯିଏ ଏକ୍ସପ୍ରେସ୍ କରୁଥିବ, ତାକୁ ହେଲା ଭ୍ୟାଲିଡିଟି। ଯେମିତି ଯେତେବେଳେ ଥିବ what is Supposed to test, ସେତେବେଳେ ମନେ ରଖିବ ହେବ ଆନ୍ସର୍ ଭ୍ୟାଲିଡିଟି। ଯେତେବେଳେ ଅପସନ୍ କ୍ୱେଶ୍ଚନରେ କନସିଷ୍ଟେନ୍ସି ଲେଖା ହେଇଥିବ, ସେଟା ହେବ କ'ଣ? ରିଲାଏବିଲିଟି। ଓକେ, ଆଚ୍ଛା, ତ ଆମର ରହିଲା ଭ୍ୟାଲିଡିଟିର ଟାଇପ୍ସ ହେଲା। ତ ଭ୍ୟାଲିଡିଟିର ଟାଇପ୍ସ କ'ଣ ହେଲା ନା, ହଁ, ଆଉ ଗୋଟେ କଥା ତା ପୂର୍ବରୁ, ଭ୍ୟାଲିଡିଟି କ'ଣ ଚେକ୍ କରେ ନା ଏକୁରେସି, ଟ୍ରୁଥଫୁଲନେସ୍ ଆଉ ରିଆଲିଟି। ଭ୍ୟାଲିଡିଟି ଟାଇପ୍ସର ହେଲା କ'ଣ? Face validity. Face validity କାହା ଉପରେ ନା ଆପିୟରେନ୍ସ ଉପରେ। କଣ୍ଟେଣ୍ଟ ଭ୍ୟାଲିଡିଟି କ'ଣ? କେଉଁ ଟପିକ୍, ଯେଉଁ ଟପିକ୍ଟା ଦରକାର ସେଇ ଟପିକ୍ ଉପରେ କ୍ୱେଶ୍ଚନ୍ ବନା ହେଇଛି କି ନାହିଁ। କ୍ରାଇଟେରିୟନ୍ ରିଲେଟେଡ୍, ଆଉ ରହିଲା କ୍ରାଇଟେରିୟନ୍ ବେସ୍ଡ, ଆଉ ହେଲା norm criterion, norm reference and criterion reference. ଏଟା ମୁଁ ଡିଟେଲରେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ନେକ୍ସଟ ଭିଡ଼ିଓରେ ଆମର ନେଇକି ଆସିବି କ୍ରାଇଟେରିୟନ୍ ରେଫରେନ୍ସ, ନର୍ମ ରେଫରେନ୍ସ, ଆଉ ହେଲା କ'ଣ ଟିଚର ମେଡ୍ ଟେଷ୍ଟ। ୟା ଉପରେ ବି ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଡିଟେଲରେ ନେଇକି ଆସିବି। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ବେଲ୍ ଆଇକନ୍ଟା ଦବାଇ ଦେବେ। ଓକେ, ସୋ ଆମର ତାପରେ କିଛି ଲାଇନ୍ସ ଅଛି, ମନେ ରଖିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ସେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଅଛି ନା a valid test is always reliable. ଯେଉଁ ଟେଷ୍ଟଟା ଭ୍ୟାଲିଡ୍ ଥିବ ସେ ସବୁବେଳେ ରିଲାଏବୁଲ୍ ଥିବ, ଏଟା ମନେ ରଖିଦେଇଥିବେ। ନେକ୍ସଟ ହେଲା କ'ଣ? Every reliable is not valid. ସବୁ ରିଲାଏବୁଲ୍ ଟେଷ୍ଟ ଭ୍ୟାଲିଡ୍ ନୁହନ୍ତି। ହେଲା, ଗୋଟେ ଟେଷ୍ଟ ରିଲାଏବୁଲ୍ ହେଇଥିବ ତା ମାନେ ନୁହେଁ କି ଭ୍ୟାଲିଡ୍ ହେଇଥିବ, କିନ୍ତୁ ଯଦି ଗୋଟେ ଟେଷ୍ଟ ଭ୍ୟାଲିଡ୍ ହେଇଥିବ ତା ମାନେ ସେଟା ରିଲାଏବୁଲ୍ ହେଇଥିବ। ଓକେ, ତାପରେ reliability is prerequisite for validity. ଗୋଟେ ଟେଷ୍ଟକୁ ଭ୍ୟାଲିଡ୍ ହେବା ପାଇଁ କ'ଣ ଦରକାର? ଆଗେ ରିଲାଏବୁଲ୍ ହେବା ଦରକାର। କ୍ଲିୟର? ତାପରେ ନେକ୍ସଟ ଆଉ ପଏଣ୍ଟ ରହିଲା, ସେ ୟାରି ମାନେ ହେଲା ପ୍ରି ରିକ୍ୱିଜାଇଟ୍ ମାନେ ହେଲା କ'ଣ? A test to be valid has to be reliable. ଗୋଟେ ଟେଷ୍ଟକୁ ଭ୍ୟାଲିଡ୍ ହେବା ପାଇଁ ତାକୁ ରିଲାଏବୁଲ୍ ହେବାକୁ ପଡ଼ିବ। ହେଲା, ତାପରେ ଅବଜେକ୍ଟିଭିଟି ଗୋଟେ ଟର୍ମ ଅଛି, ମାନେ ଫ୍ରି ଫ୍ରମ୍ ପର୍ସନାଲ୍ ବାଇସ୍। ଗୋଟେ ଭାବି ନିଅନ୍ତୁ 10 ମାର୍କର ଏକ୍ଜାମ୍ ଆପଣ କଲେ, ଏସେ ଟାଇପ୍ କ୍ୱେଶ୍ଚନ୍, ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପିଲାକୁ ଆପଣ ଟ୍ୟୁସନ୍ ପଢ଼ାଉଥିବେ, ଆପଣଙ୍କ ଫେଭରାଇଟ୍ ଷ୍ଟୁଡେଣ୍ଟ ଥିବ, ତାକୁ ଆପଣ ବେଶୀ ମାର୍କ ଦେଇଦେବେ, ମୋର୍ ମାର୍କ। ଆଉ ଯେଉଁ ପିଲାକୁ ଆପଣ ଟ୍ୟୁସନ୍ ପଢ଼ାଉନଥିବେ, ଆପଣଙ୍କ ଫେଭରାଇଟ୍ ନଥିବ, ତାକୁ ଆପଣ ଲେସ୍ ମାର୍କ ଦେବେ। ସେଟା ହେଲା କ'ଣ? ଅବଜେକ୍ଟିଭିଟି ନାହିଁ ବୋଲି ଆମକୁ କୁହାହେବ। ଅବଜେକ୍ଟିଭିଟି ମାନେ free from personal bias. Usability ହେଲା କ'ଣ? Test must have practical value. ଯେଉଁ ଟେଷ୍ଟ ଆମେ ତିଆରି କରିବା ତାର କିଛି ପ୍ରାକ୍ଟିକାଲ ଭ୍ୟାଲୁ ଥିବ, ଆଟଲିଷ୍ଟ ସେଟା କଣ୍ଟେଣ୍ଟ ଉପରେ ବେସ୍ଡ ହେଇକି ଥିବ, ତାକୁ କୁହାଯାଏ କ'ଣ? ୟୁଜାବିଲିଟି। ହେଲା, ଗୋଟେ ଟେଷ୍ଟ ପାଇଁ କ'ଣ କ'ଣ ଦରକାର ନା ଅବଜେକ୍ଟିଭିଟି ଦରକାର, ରିଲାଏବିଲିଟି ଦରକାର, ଭ୍ୟାଲିଡିଟି ଦରକାର, ୟୁଜାବିଲିଟି ଦରକାର। କ୍ଲିୟର ହେଲା? ଏତିକି ଆପଣ କନସେପ୍ଟ ମନେ ରଖିଥିବେ। ୟାର PDF ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ, ବହୁତ ଶୀଘ୍ର ଆପଣ PDF ପାଇଯିବେ। ଆଉ ହଁ, ମନେ ରଖିଥିବେ, କାଲି ମୁଁ ଆପଣଙ୍କୁ କ'ଣ ନା teacher made test, norm reference test, criterion reference test ଏତେ ସୁନ୍ଦର ଭାବରେ ମୁଁ କାଲି ବୁଝେଇଦେବି ନା ଆପଣ ଜୀବନ ସାରା କେବେ ଭୁଲିବେ ନାହିଁ। ଓକେ, ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ୟର୍ସ ଫେସିଲିଟେଟର। ଚାଲନ୍ତୁ ଏବେ ଆଜିକାର କ୍ୱେଶ୍ଚନ୍ କରିବା। 15ଟା କ୍ୱେଶ୍ଚନ୍ ଆଜି ଆଣିଛି, କାହିଁକିନା କନସେପ୍ଟ ବୁଝେଇବାର ଥିଲା ସେଥିପାଇଁ। ଚାଲନ୍ତୁ, ତ ଆଜିକାର ପ୍ରଥମ ଟେଷ୍ଟ, ପ୍ରଥମ କ୍ୱେଶ୍ଚନ୍ କ'ଣ ହେଲା? A test is very high reliability. Test ଗୋଟେ ହାଇ ରିଲାଏବିଲିଟି ଅଛି, but extremely low content sampling. ବହୁତ କମ୍ କଣ୍ଟେଣ୍ଟ ଉପରେ ସେ ବେସ୍ଡ କରିକି ହେଉଛି, ତାକୁ କ'ଣ କୁହାଯିବ ନା ସେଟା ସିଲାବସ୍କୁ ମେଜର କରିପାରିବ ନାହିଁ, does not measure the syllabus. Okay, next, when a test correlates strongly with future reference. ଗୋଟେ ଟେଷ୍ଟଟା ଯେତେବେଳେ ଫ୍ୟୁଚର ଯେଉଁ ୱାର୍ଡ଼ ଆସିଲା, ଆପଣ ଖୋଜିବେ କ'ଣ ଫ୍ୟୁଚରକୁ ଆମେ କ'ଣ କରୁ? ଗୋଟେ ସିମ୍ପଲ୍ ସାଧାରଣ ଭାଷାରେ ଆମେ ଫ୍ୟୁଚରକୁ କ'ଣ କରୁ? ଭାବୁ ୟା ପ୍ରେଡିକ୍ଟ କରୁ, ତ ସେଟା ହେଲା predictive validity. Clear? Next, a teacher uses a test that looks appropriate to students and parents but not actually valid statistically. Statistically valid ନୁହେଁ, କିନ୍ତୁ ଲୁକ୍ ଉପରେ ଆସିଲା ମାନେ ଫେସ୍ ଭ୍ୟାଲିଡିଟି, ଆପିୟରେନ୍ସ ଉପରେ ବେସ୍ଡ କରିକି ଅଛି। ତାପରେ ରେଟିଂ ସ୍କେଲ୍। ହଁ, ଏଇ ଯେଉଁ ଆସିଲା tools and techniques of assessment, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଏଠି ଖାଲି ଶୁଣି ନିଅନ୍ତୁ, ମୁଁ କହିଦେଉଛି କେଉଁଟା ଟେଷ୍ଟ କେଉଁଟା ଟେକ୍ନିକ୍, ଖାଲି ମନେ ରଖିଥିବେ। ହେଲା, ମନେ ରଖିଥିବେ ଟେକ୍ନିକ୍ର ସବସେଟ୍ ସେଟ୍ ହେଲା ଟୁଲ୍। ଗୋଟେ ଟେକ୍ନିକ୍କୁ ଫୁଲଫିଲ୍ କରିବା ପାଇଁ କ'ଣ ଦରକାର ହୁଏ ନା ଟୁଲ୍ ଦରକାର ହୁଏ। ହେଲା, ଟେକ୍ନିକ୍ ହେଲା କ'ଣ ନା ଆମେ ସିମ୍ପଲ୍ ଭାଷାରେ କରିବା କି ଆପଣ ଗୋଟେ ନଟ୍ ବୋଲ୍ଟ। ନଟ୍ ବୋଲ୍ଟକୁ ଖୋଲିବେ, କେମିତି ଖୋଲିବେ ନା ଆଣ୍ଟି କ୍ଲକ୍ ୱାଇଜ୍ ୟା କ୍ଲକ୍ ୱାଇଜ୍ ମୋଡ଼ିଲେ ସେ ନଟ୍ ବୋଲ୍ଟଟା ଖୋଲିବ। ଏଇ ଆଣ୍ଟି କ୍ଲକ୍ ୱାଇଜ୍ ୟା କ୍ଲକ୍ ୱାଇଜ୍ ମୋଡ଼ିବାଟା ହେଲା କ'ଣ? ଟେକ୍ନିକ୍। କେଉଁ ଯନ୍ତ୍ରରେ ଖୋଲିବେ ନା ସେ ଯେଉଁ ଥାଏ ପେଚକେସ୍ ଥାଏ, ସେଟାରେ ଯେଉଁ ଖୋଲିବେ, ସେଟା ହେଲା ଟୁଲ୍। ମନେ ରହିଲା? ଆପଣ ଏକ୍ଜାମ୍ କରିବେ ପିଲାର, ସେ ଏକ୍ଜାମ୍ଟା ଫର୍ମେଟିଭ୍ ଆସେସମେଣ୍ଟ ହେବ ୟା ସମେଟିଭ୍ ଆସେସମେଣ୍ଟ ହେବ ୟା ଡିବେଟ୍ କମ୍ପିଟିସନ୍ ହେବ, ଏଟା ହେଲା ଟେକ୍ନିକ୍। ତ ଏଇ ଡିବେଟ୍ କମ୍ପିଟିସନ୍ ବେଳେ ୟା ସମେଟିଭ୍ ଆସେସମେଣ୍ଟରେ, ଫର୍ମେଟିଭ୍ ଆସେସମେଣ୍ଟରେ ଆପଣ କ'ଣ ୟୁଜ୍ କରିବେ ନା MCQ type question ଦେବେ ୟା ୱାନ୍ ଲାଇନର୍ ଦେବେ ୟା ମ୍ୟାଚ୍ ଦି କଲମ୍ ଦେବେ ୟା ଓପନ୍ ଏଣ୍ଡେଡ୍ ଦେବେ। ଏଇଗୁଡ଼ା ହେଲା କ'ଣ? ଟୁଲ୍। ଟୁଲ୍ ହେଲା ଯନ୍ତ୍ରପାତି, ଟେକ୍ନିକ୍ ହେଲା କ'ଣ? ଗୋଟେ ଷ୍ଟାଇଲ୍ ୟା ମୋଡ୍। କ୍ଲିଅର୍? ଏବେ ଦେଖିବା ନା ଟେକ୍ନିକ୍ସରେ କ'ଣ କ'ଣ ଯାଏ ନା ଟୁଲ୍ସରେ କ'ଣ କ'ଣ ଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, କାହିଁକିନା ଏକ୍ଜାମ୍ରେ ଦେଇଦେଇଥିବ "Which of the following is not a tool" yeah "Which of the following is a technique?" ତ ଆମେ ଗଡ଼ବଡ଼ାଇ ଯିବା। ଟୁଲ୍ସ, ଏପଟେ ରହିଲା ଟେକ୍ନିକ୍। ତ ଟୁଲ୍ସରେ କ'ଣ ଯାଏ ନା checklist, rating scale, questionnaire, inventory, anecdotal record, cumulative record, ଆଉ ହେଲା ଇମ୍ପୋର୍ଟାଣ୍ଟ ଟେଷ୍ଟ, ଏକ୍ଜାମ୍ସ ଗୁଡ଼ା, ଟେଷ୍ଟ, ଏଗୁଡ଼ା ଯାଏ କ'ଣ ଟୁଲ୍ସରେ। ହଁ, ଆହୁରି ଅଛି ରୁବ୍ରିକ୍ସ ହେଲା। ଏଇଟା ହେଲା ଟୁଲ୍ସରେ ଗଲା। ଟେକ୍ନିକ୍ସରେ କ'ଣ ହେଲା ନା ଯେମିତି ହେଲା ସେଲ୍ଫ ରିପୋର୍ଟିଂ, ଟେଷ୍ଟିଂ। ଏଇଟା ମନେ ରଖିଥିବେ, ଟେଷ୍ଟିଂଟା ହେଲା ଟେକ୍ନିକ୍, ଟେଷ୍ଟଟା ହେଲା ଟୁଲ୍। ଆଉ କ'ଣ ରହିଲା? ଅବଜରଭେସନ୍। ଅବଜରଭେସନଟା ହେଲା ଟେକ୍ନିକ୍। କେମିତି ଅବଜର୍ଭ କରିବେ? ଚେକଲିଷ୍ଟ ଦ୍ୱାରା କରିବେ ନା ରେଟିଂ ସ୍କେଲ୍ ଦ୍ୱାରା କରିବେ ନା କ୍ୱେଶ୍ଚନାର ଦ୍ୱାରା କରିବେ ନା ଇନଭେଣ୍ଟୋରୀ ଦ୍ୱାରା କରିବେ ନା ଆନେକ୍ଡୋଟାଲ ରେକର୍ଡ ଦ୍ୱାରା କରିବେ ନା ରୁବ୍ରିକ୍ସ ଦ୍ୱାରା କରିବେ, ସେଟା ହେଲା ଟୁଲ୍ସ। ଗୋଟେ ପ୍ରତ୍ୟେକ ଟେକ୍ନିକ୍ ପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ଦରକାର, ସେଟା ହେଲା ଟୁଲ୍। ଆଉ କ'ଣ? ଇଣ୍ଟରଭ୍ୟୁ, କେସ୍ ଷ୍ଟଡି, ହେଲା। ଏତିକି ଆପଣ ମନେ ରଖିଥିବେ। PDF ଦେଲାବେଳେ ମୁଁ ୟାକୁ ତଳେ ଲେଖିକି ଆଟାଚ୍ କରିକି PDF ଦେଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ PDF ପାଇବା ପାଇଁ। ବହୁତ ସାରା PDF ସେଠି ଅଛି। ଆହୁରି ବହୁତ ସାରା ପ୍ରତ୍ୟେକ ଦିନ ମୁଁ ଅପଲୋଡ଼ କରିବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଯେତିକି ଆମର ଗୋଟେ ଭିଡ଼ିଓରେ କଭର ହେଇପାରିବ ନାହିଁ, ତାଠୁ ଅଧିକା ଜିନିଷ ମୁଁ ଗ୍ରୁପ୍ରେ ପକେଇବି। ଆପଣ ସେଠି ଜଏନ୍ ହେଇଯାଆନ୍ତୁ। ଓକେ, ନେକ୍ସଟ ଆସିଲା ଆମର ନା a rating scale measure either the presence or absence of behavior, degree of intensity of a behavior, number of errors, only cognitive ability. A rating scale କ'ଣ measure କରେ ନା either the presence or absence of behavior, ନା degree of intensity, ନା number of errors, ନା only cognitive ability. Rating scale ର answer କ'ଣ ହବ ନା degree of intensity of a behavior. Next ହେଲା a checklist is best used when a teacher needs। ଗୋଟେ ଚେକଲିଷ୍ଟଟା କେତେବେଳେ ବେଷ୍ଟ ହେବ ନା ଯେତେବେଳେ ଟିଚରକୁ ସ୍କେଲ୍ ଜଜମେଣ୍ଟ ଦରକାର ନା ନ୍ୟୁମେରିକାଲ ମାର୍କସ ଦରକାର ନା ଡେସ୍କ୍ରିପ୍ଟିଭ ଫିଡବ୍ୟାକ୍ ଦରକାର ନା yes or no type question ଦରକାର ନା ଆନ୍ସର ହେବ ୟେସ୍ ନୋ ଟାଇପ୍। ଚେକଲିଷ୍ଟ କ'ଣ ନା ଗୋଟେ ପେଜ୍ ଟାଇପ୍ର ଥିବ। ଏମିତି ଭାବି ନିଅନ୍ତୁ ଆପଣ ଗୋଟେ ଟ୍ରିପ୍ରେ ଯିବେ। ଟ୍ରିପ୍ରେ ଯିବା ପାଇଁ କେଉଁଠି ଯିବେ ନା ଆପଣ ଆସାମ ଯିବେ ଟ୍ରିପ୍କୁ। ହେଲା, ଟ୍ରିପ୍କୁ ଯିବା ପାଇଁ ଏବେ ଶୀତ ଦିନ ଅଛି ନା ବ୍ଲାଙ୍କେଟ୍ ଆଉ ଆପଣଙ୍କର ଜ୍ୟାକେଟ୍, ମଫଲର, ଆଉ ଆପଣଙ୍କର କ'ଣ ରହିଲା ନା ଚାହା ପିଇବା ପାଇଁ କପ୍, ଟୁଥପେଷ୍ଟ, ବ୍ରଶ, ଏସବୁ ବହୁତ ସାରା ଜିନିଷ ଅଛି। ଆପଣ କେଉଁଟା ନେବେ? ତ ଆପଣ ଏଇଠି ବକ୍ସ କରିଦେଇଥିବେ, ୟେସ୍ ନୋ। ନେଲେ, ବ୍ଲାଙ୍କେଟ୍ ନେଲେ, ଟିକ୍ ମାରିଦେଲେ, ହଁ ନେଲେ। ଜ୍ୟାକେଟ୍ ନେଲେ, ହଁ ନେଲେ। ମଫଲର ଛାଡ଼ିଦେଲେ, ନା ନେଲେ ନାହିଁ। କପ୍ ନେଲେ, ହଁ ନେଲେ। ଯେଉଁଟା ଅଛି ଆପଣଙ୍କର ସେଇଠି ଟିକ୍ ମାରିଦେବେ। ଏଇଟା ହେଲା ଚେକ୍ ଲିଷ୍ଟ। ତ ମାଷ୍ଟର ଯେତେବେଳେ ଗୋଟେ ପିଲାର ଦେଖିବ କି ପିଲାଟା ରନିଂରେ କେମିତି ଅଛି, ସ୍ପିକିଂରେ କେମିତି ଅଛି, କ୍ଲାସରୁମ୍ ପରଫର୍ମାନ୍ସରେ କେମିତି, ଭଲ ଅଛି, ୟେସ୍, ନାହିଁ, ନୋ। ବୁଝିଲେ? ଏଇଟା ହେଲା ଚେକ୍ ଲିଷ୍ଟ। ନେକ୍ସଟ 6 ନମ୍ବର ଆମର ଆସିଲା, an achievement test primarily measures। ଆଚ୍ଛା, ମନେ ରଖିଥିବେ, ମୁଁ କାଲି ଆଜି କହିଛି କି କାଲି ମୁଁ ଭିଡ଼ିଓ ନେଇକି ଆସିବି କାହା ଉପରେ ବେସ୍ଡ କରିକି ନା ନର୍ମ ରେଫରେନ୍ସ, କ୍ରାଇଟେରିଆନ୍ ରେଫରେନ୍ସ, ଆଉ ଗୋଟେ ରହିଲା ଟିଚର ମେଡ୍ ଟେଷ୍ଟ, ଆଉ ଗୋଟେ ଆଚିଭମେଣ୍ଟ ଟେଷ୍ଟ।
କାଲିର ସେସନ୍ କେବେ ବି ଜଏନ୍ କରିବା ପାଇଁ ଭୁଲିବେନି। ଏମିତି ମୁଁ ବୁଝେଇଦେବି, ଆପଣ ଜୀବନ ସାରା ମନେ ରହିଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ କନଫ୍ୟୁଜିଂ କନସେପ୍ଟ ବି। ୟା ଉପରେ କ୍ୱେଶ୍ଚନ୍ 100% ପ୍ରତ୍ୟେକ ଏକ୍ଜାମ୍ରେ ଆସେ, ଟେଟ୍ ଏକ୍ଜାମ୍ରେ, ବୁଝିଲେ? Okay. An achievement test primarily measures, ଗୋଟେ ଆଚିଭମେଣ୍ଟ ଟେଷ୍ଟ କ'ଣ ମେଜର କରେ ନା ଇନେଟ୍ ଏବିଲିଟିକୁ, ନା ଲର୍ନ ପରଫର୍ମାନ୍ସକୁ, ନା ଇଣ୍ଟେଲିଜେନ୍ସକୁ, ନା ଆପ୍ଟିଟ୍ୟୁଡ଼କୁ? କ'ଣ ମେଜର କରେ ନା ଲର୍ନ ପରଫର୍ମାନ୍ସକୁ ମେଜର କରେ। Next, which tool is best to assess how well a child participate in a group work? ଗୋଟେ ଗ୍ରୁପ୍ ୱାର୍କରେ ଗୋଟେ ଛୁଆ କେତେ ଭଲ ଭାବରେ ପାର୍ଟିସିପେଟ୍ କରିଛି, ଆମେ କେମିତି ଜାଣିବା ନା ଆମେ ରେଟ୍ କରିକି ପିଲାକୁ ଜାଣିବା। ରେଟିଂ ସ୍କେଲ୍ କ'ଣ ତ 1 ଟୁ 5 ପର୍ଯ୍ୟନ୍ତ ଥାଏ ୟା ଏ ଟୁ ଇ ପର୍ଯ୍ୟନ୍ତ ଥାଏ, ଆମେ ତାକୁ ରେଟ୍ କରୁ। In CCE, continuous comprehensive evaluation, continuous ମାନେ କ'ଣ ହେଲା ନା ରେଗୁଲାର ପିରିୟଡ଼ିକ୍ ଆସେସମେଣ୍ଟ। ତାପରେ CCE emphasize, କାହା ଉପରେ ଏମ୍ଫାସାଇଜ୍ କରେ ନା ବୋଥ୍ ସ୍କଲାଷ୍ଟିକ୍ ଓ ସ୍କଲାଷ୍ଟିକ୍, ମାନେ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଏମ୍ଫାସିସ୍ କରେ, କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର, କ୍ୟାପ୍। ତାପରେ formative assessment is mainly used for, formative assessment କାହା ପାଇଁ ୟୁଜ୍ କରାହୁଏ ନା ଷ୍ଟୁଡେଣ୍ଟସକୁ କମ୍ପେୟାର କରିବା, ଏଟା ଭୁଲ କନସେପ୍ଟ। ଆସାଇନ୍ ଗ୍ରେଡ୍, ଗ୍ରେଡ୍ ଦେବା ନା, ଏଟା ସମେଟିଭରେ ହୁଏ। ଇମ୍ପ୍ରୁଭ୍ ଲର୍ଣ୍ଣିଂ ଡ୍ୟୁରିଂ ଇନଷ୍ଟ୍ରକ୍ସନ୍, ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ଇନଷ୍ଟ୍ରକ୍ସନ୍ ବେଳେ, ପାଠ ପଢ଼ିଲା ବେଳେ, ୟା ପାଇଁ ଫର୍ମେଟିଭ୍ ଆମେ ୟୁଜ୍ କରୁ। ରାଙ୍କିଙ୍ଗ, ରାଙ୍କିଙ୍ଗଟା ଭୁଲ। ତାପରେ which method aligns, aligns ମାନେ ଇକ୍ୱାଲାଇଜ୍ ହେବ, ମୋଷ୍ଟ ୱିଥ୍ CCE, CCE ସହିତ ଏଟା କେଉଁଟା ବେଶୀ ଇକ୍ୱାଲାଇଜ୍ ହୁଏ? ୱାନ୍ ଆନୁଆଲ୍ ଏକ୍ଜାମ୍ ନା ମଲ୍ଟିପୁଲ୍ ଏକ୍ଜାମ୍ ହେବ? ରେଗୁଲାର କ୍ୱିଜେସ୍ ଆଣ୍ଡ ପୋର୍ଟଫୋଲିଓ ହେବ, ସରପ୍ରାଇଜ୍ ଟେଷ୍ଟ ନୁହେଁ, ହାଇ ଷ୍ଟେକ୍ ଟେଷ୍ଟିଂ ନୁହେଁ। CCE feedback କେତେ, CCE ଦ୍ୱାରା ଫିଡ଼ବ୍ୟାକ୍ କେତେବେଳେ ଦିଆ ହୁଏ ନା ଇମିଡ଼ିଏଟ୍। କ୍ଲାସରୁମ୍ରେ ଯେଉଁଟା ପିଲା ଭୁଲ ହେଲା, ସେତେବେଳେ ଆମେ କହିବା ନା ଛୁଆ, ତୁ ଏଇଟା ଭୁଲ କରିଛୁ, ଆଉ ଥରେ ଆମେ ତାକୁ ବୁଝେଇଦେବା। ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ପ୍ଲେସମେଣ୍ଟ କହିଲି, ସରି, ଇମିଡ଼ିଏଟ୍ ହେବ କ'ଣ ନା ଡାଇଗ୍ନୋଷ୍ଟିକ୍ ଆଉ ରିମେଡ଼ିଆଲ ଇମିଡ଼ିଏଟ୍ ହେବ। ଆଗେ ଡାଇଗ୍ନୋସ୍ କରାହେବ, ତାପରେ ରିମେଡ଼ିଆଲ ଦିଆହେବ। Next, 14 number, which of the following statement is correct? Correct କ'ଣ? A reliable test is always valid ନା a valid test is always reliable? କହିଥିଲି କନସେପ୍ଟ। ଏଇଠି ଦେଖି ନିଅନ୍ତୁ, ତଳକୁ ମୁଁ କରିଦେଉଛି, ଦେଖିନେବେ କ'ଣ କହିଥିଲି। Every reliable is not valid. ଆଉ କିନ୍ତୁ ଏ ଟେଷ୍ଟକୁ ଭ୍ୟାଲିଡ୍ ହେବା ପାଇଁ ରିଲାଏବୁଲ୍ ହେବାକୁ ପଡ଼ିବ। ତ ଏଠି କ'ଣ କହିଲା? A reliable test is always valid ନା reliability is not required for a standardized test, a valid test is always reliability. Valid ଟେଷ୍ଟଟା ସବୁବେଳେ ରିଲାଏବୁଲ୍ ହେବ। Which of the following is not a characteristic of good assessment? Good assessment ପାଇଁ କ'ଣ ଦରକାର ନା ରିଲାଏବିଲିଟି ରହିବା ଦରକାର, ଅବଜେକ୍ଟିଭିଟି ରହିବା ଦରକାର, ଭ୍ୟାଲିଡିଟି ରହିବା ଦରକାର, ସବଜେକ୍ଟିଭିଟି ନାହିଁ। ସବଜେକ୍ଟିଭିଟି ମାନେ ହେଲା କ'ଣ? ପର୍ସନାଲ ବାୟସନେସ୍ ରହିବା ଦରକାର ନାହିଁ। ହେଲା, ଆଜିକାର ଏଇଟା 15ଟା କ୍ୱେଶ୍ଚନ୍ ହେଲା। ଆପଣ ୟାକୁ ଦେଖିଦେବେ, ସେସନ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ସେୟାର କରିବେ ମୋର ଅପଡେଟ୍ସ ପାଇଁ। ଆଉ ହଁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF ପଠାଇଦେବି। Thank you all, see you in next session. ହଁ, ଆଜି ରାତି ଯାଏଁ ଆମେ ଇଂଲିଶ ପେଡ଼ାଗୋଜିର ମୁଁ ୱାନ୍ ସଟ୍ ନେଇକି ଆସୁଛି, English pedagogy one shot video ନେଇକି ଆସୁଛି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ଦେଖା ହେବ, ବାଏ ବାଏ।